ବିଜେଡି କାର୍ଯ୍ୟାଳୟରେ ଏକ ପ୍ରେସ ମିଟ୍ ଅନୁଷ୍ଠିତ। ବିଜେପିକୁ ଟାର୍ଗେଟ କରି ଏ ସରକାର ହେଉଛି ରଙ୍ଗ ବଦଳାଇବା ସରକାର ବୋଲି କହିଛି ବିଜେଡି।
ମିଡିଆରେ ଚର୍ଚ୍ଚା, ମୁଁ ଯାହାକୁ କହିବି ଯେ ଏଇଟା ମିଡିଆ, କିଛି ମିଡିଆ ସ୍ପେସିଫିକ ଚାହୁଁଛନ୍ତି ଯେ ଏ ଚର୍ଚ୍ଚାଟା ଚାଲୁ। କିନ୍ତୁ ବାସ୍ତବରେ ଯେବେଠାରୁ ହାରି, ମାନେ ହାରିଛୁ ବୋଲି ତ କହିବି ନାହିଁ, 51ଟି ସିଟ୍, ସମସ୍ତ ଆପଣଙ୍କର ଜିଲ୍ଲା ପରିଷଦ ଆମର, ସମସ୍ତ ଚେୟାରମ୍ୟାନସିପ ଆମର। ଲୋକ ଏପର୍ଯ୍ୟନ୍ତ ଚାହୁଁଛନ୍ତି ଯେ ପୁଣି ଥରେ ନବୀନ ପଟ୍ଟନାୟକ ଆସନ୍ତୁ। ତା ଭିତରେ ମତେ ଆପଣ କୁହନ୍ତୁ ତ, ଏମିତି କୋଉ ଗୋଟିଏ ଦିନ ଯୋଉଦିନ ଆକ୍ଟିଭିଟି ଚାଲି ନାହିଁ? କିନ୍ତୁ ଭାରତୀୟ ଜନତା ପାର୍ଟି ସିଧା ପାୱାରକୁ ଆସିବା ତାର ଅଭ୍ୟାସ ନୁହେଁ। ବିଭିନ୍ନ ଜାଗାରେ ଅନାସ୍ଥା ନେବା ପାଇଁ ବର୍ତ୍ତମାନ ଉଦ୍ୟମ। ଯୋଉ ଜାଗାରେ ଅନାସ୍ଥାରେ ତାଙ୍କ ଲୋକ ବାହାରିବେ, ଜୁନାଗଡ଼ ପରି ଜାଗା, ସେଠି ଅଫିସର ଆସୁନାହାନ୍ତି। କିନ୍ତୁ ଯୋଉ ଜାଗାରେ ଫିଟିଂ ସେଟିଂ ଏସବୁ କରିଦେଇଛନ୍ତି, ସେଇ ଜାଗାରେ ଅଫିସର ଆସି ଭବାନୀପାଟଣା ପରି ଅବସ୍ଥା କରିବା ପାଇଁ ସେ ପଛଉନାହାନ୍ତି। ସେଇଥିପାଇଁ ଆଜି ଯଦି ବିଜେପି ବିବ୍ରତ ହେଇଯାଇଛି, ଆଜି ଯଦି ବିଜେପି ତତ୍ପର ରଖୁଛି ଯେ ନାଇଁ, ମୁଁ ଠିକ କାମଟା କରିବି, ମନେ ରଖିଥାନ୍ତୁ, ଏଇଟା ଗୋଟେ ସକ୍ରିୟ ବିଜେଡି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଚାଲିଛି ବୋଲି ଏ ଜିନିଷଟି ହଉଛି। ସେଇଥିପାଇଁ ଯାହା କିଛି କଥା ହଉଛି ହଉ, ଏଇଟା ଆମକୁ ଆହୁରି ଉଦ୍ଦୀପନା ଯୋଗେଇବ, ଆହୁରି ଜୋରସେ, ଆହୁରି ଭଲ ଭାବେ ଲୋକଙ୍କ ପାଖକୁ ଯିବା ଚେଷ୍ଟା କରିବା ପାଇଁ ଗୋଟେ ଚିଠି ଲେଖିଛନ୍ତି। ଏବଂ ଆମେ ଆଶା କରୁଛୁ ଏ ସରକାର ରଙ୍ଗ ବଦଳେଇବା ସରକାର, କେବଳ ରଙ୍ଗ ବଦଳେଇବା ଯୋଉ ସରକାର ଜାଣିଛି, ସେ ରଙ୍ଗ ବଦଳାଇବା ଛାଡି ବେଳେ ବେଳେ କିଛି ସେନ୍ସରେ ଜିନିଷକୁ ଆଗାନ୍ତୁ। ଖାଲି କଟୁ ଟିପ୍ପଣୀ ଦେଲେ ଆପଣଙ୍କୁ ଲୋକ ଗ୍ରହଣ କରିବେନି। ଗୋଟେ ପଟେ ଆପଣ ପ୍ରତିଶ୍ରୁତି ପାଳନ କରିପାରୁନାହାନ୍ତି, ଅନ୍ୟ ପଟେ ଯୋଉ ପ୍ଲାଙ୍କରେ ଆପଣ ଆଜି ଶାସନ ବ୍ୟବସ୍ଥାକୁ ଆସିଛନ୍ତି, ଓଡ଼ିଶାର ଲୋକଙ୍କୁ ଦ୍ୱାହି ଦେଇ ଓଡ଼ିଆ ଅସ୍ମିତା ଉପରେ ଆଟଲିଷ୍ଟ ଯୋଉ କମିଟମେଣ୍ଟ କରିଥିଲେ, ତାକୁ ତ ଅନର କରନ୍ତୁ। ଆମେ ଆପଣଙ୍କର ସହଯୋଗ ପୁଣି ଥରେ ଚାହୁଁଛୁ ଏ ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ। ଏବଂ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ଯାହା ବକ୍ତବ୍ୟ ଆପଣଙ୍କ ପାଖରେ ଏଇଠି ସାଙ୍ଗ କରୁଛି। ଧନ୍ୟବାଦ।
ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।